ଏକଦା ଗୋଟେ ଗାଈ ଜଙ୍ଗଲରେ ବୁଲୁଥିବା ବେଳେ ହଠାତ୍ ଦେଖିଲା ଏକ ବାଘ ଛୁଆଟେ କାନ୍ଦୁଥାଏ। ଏହା ଦେଖି ଗାଈ ତା ପାଖକୁ ଯାଇ କହିଲା,
ଆରେ ଏ ବାଘ ଛୁଆ, ତୁ ଏପରି ଏ ଜଙ୍ଗଲ ଭିତରେ ଏକଲା କାହିଁକି କାନ୍ଦୁଛୁ? ତୋର କ'ଣ ହୋଇଛି କି?
ଏକଥାରେ ବାଘ ଛୁଆ, ଆରେ ଏ ଗାଈ ନାନୀ, ଆଜି ସକାଳେ ଦୁଇଟି ଶିକାରୀ ଆସି ମୋର ମା ବାପାଙ୍କୁ ମାରିଦେଲେ। ମୁଁ ବହୁତ କଷ୍ଟରେ ସେଠାରୁ ବଞ୍ଚି ପଳାଇ ଆସିଲି। ଏବେ ଖାଇବି କ'ଣ, ରହିବି କୋଉଠି?
ଆରେ ଏ ବାଘ, ତୁ ଚିନ୍ତା କରନା, ମୋର କେହି ବି ଛୁଆ ପିଲା ନାହାନ୍ତି। ତେଣୁ ତୁ ଚାଲ, ମୋ ସାଥିରେ ରହିବୁ ଓ ମୋ କ୍ଷୀର ଖାଇ ବଞ୍ଚିବୁ।
ଏହା ଶୁଣି ବାଘ ଛୁଆ ଖୁସି ହୋଇ ଗାଈ ସାଥିରେ ତାର ଘରକୁ ଗଲା ଏବଂ ତା ପରଦିନ ବାଘ ଗାଈଠାରୁ କ୍ଷୀର ଖାଉଥିବା ବେଳେ ଗୋଟିଏ କୁଆ ଉଡ଼ିକି ଯାଉଥିଲା। ସେ ଦେଖିଲା ଗାଈ ବାଘକୁ କ୍ଷୀର ଦେଉଛି। ଏହା ଦେଖି କୁଆ,
ଆରେ ଇଏ ଗାଈ କ'ଣ ବାଘକୁ କ୍ଷୀର ଦେଉଛି? ଲାଗୁଛି ଇଏ ବାଘକୁ ପାଳିଛି, ଯାହା ଫଳରେ ସେ ବଡ଼ ହେଲେ ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ମାରିବ ଓ ଗାଈ ରାଜା ହେବ। ତେଣୁ ଏକଥା ମୋତେ ମହାରାଜଙ୍କୁ କହିବାକୁ ପଡ଼ିବ।
କୁଆ ଏପରି କହି ଶାଗୁଣା ମହାରାଜଙ୍କ ପାଖକୁ ଗଲା ଓ ସେଠି ପହଞ୍ଚି ଯାହା ବି କିଛି ଦେଖିଥିଲା ସବୁ କଥା କହିଲା। ଏହା ଶୁଣି ମହାରାଜ କହିଲେ,
ଆରେ ଏ ଚଙ୍ଗୁ, ଯା ଗାଈକୁ ଏଠାକୁ ଡାକି ଆଣ।
ଏହା ଶୁଣି ଚଙ୍ଗୁ ଗାଈ ପାଖକୁ ଗଲା ଓ କହିଲା,
ଆରେ ଏ ଗାଈ, ତୋତେ ଶାଗୁଣା ମହାରାଜ ଡାକୁଛନ୍ତି, ତେଣୁ ତୁ ଯାଇ ଦେଖା କର।
ଏହା କହି ଚଙ୍ଗୁ ସେଠାରୁ ପଳାଇ ଆସିଲା। ଏହାପରେ ଗାଈ କହିଲା,
ଆରେ ଏ ବାଘ, ତୁ ଏଇଠାରେ ଅପେକ୍ଷା କର, ମୁଁ ଯାଇ ଟିକେ ମହାରାଜଙ୍କୁ ଦେଖା କରି ଆସେ।
ଗାଈ ଏପରି କହି ଶାଗୁଣା ପାଖକୁ ଗଲା। ହେଲେ ବାଘ ଗାଈର ପିଛା କଲା। କିଛି ସମୟ ପରେ ଗାଈ ଶାଗୁଣା ପାଖରେ ପହଞ୍ଚିଗଲା। ସେଠି ପହଞ୍ଚିବା ପରେ ଶାଗୁଣା କହିଲା,
ହଇରେ ମୂର୍ଖ ଗାଈ, ତୁ ବାଘକୁ ପାଳିଛୁ, ଆମକୁ ମାରିବ ଓ ତୁ ରାଜା ହେବୁ। ତେଣୁ ତୁ ଆଜି ମୋ ହାତରୁ ମଲୁ।
ଏହା ଶୁଣି ଗାଈ,
ଆରେ ମହାରାଜ, ଏହା ସମ୍ପୂର୍ଣ୍ଣ ମିଛ କଥା। ବାଘର କେହି ନଥିବାରୁ ମୁଁ ତାକୁ ରଖିଛି।
ଗାଈ ଏତିକି କହୁଥିବା ବେଳେ କୁଆ ଗୋଟିଏ ଛୁରୀ ଆଣି ଗାଈକୁ ହାଣି ମାରିଦେଲା। ଏହା ଦେଖି ଶାଗୁଣା,
ଆରେ ଏ ଗାଈ, ତୁ କ'ଣ ଭାବିଲୁ ମିଛ କହି ବଞ୍ଚିଯିବୁ? ତୁ ବଞ୍ଚିଲେ ସିନା ରାଜା ହେବୁ। ଆଉ ବାକି ରହିଲା ସେ ବାଘ। ଏ କୁଆ, ତୁ ବାଘକୁ ଯେଉଁଠି ଦେଖିବୁ ମୋ ପାଖକୁ ନେଇ ଆସିବୁ।
ଏସବୁ ଦୃଶ୍ୟ ଦେଖି ବାଘ କାନ୍ଦୁଥିଲା। ରାଜାଙ୍କ ପାଖରୁ ଏକଥା ଶୁଣି ସେ ସେଠାରୁ ପଳାଇ ଆସିଲା ଏବଂ ରାତି ହେବା ପରେ ବାଘ ଛୁଆ ଗୋଟେ ଜାଗାରେ ବସି କାନ୍ଦୁଥିଲା। ଏତିକି ବେଳେ ଗାଈ ଭୂତ ହୋଇ ସେଠାକୁ ଆସିଲା ଓ କହିଲା,
ଆରେ ଏ ବାଘ, କାନ୍ଦନା, ମୁଁ ତୋ ପାଖରେ ଅଛି। ତୁ ଏବେ କ୍ଷୀର ଖାଇଦେ ଓ ତାପରେ ଯିଏ ବି ମୋତେ ଧୋକା ଦେଇ ମାରିଛନ୍ତି ତାଙ୍କଠାରୁ ବଦଲା ନେବି।
ଏକଥାରେ ବାଘ,
ଆରେ ଗାଈ ନାନୀ, ତୁ ମଲା ପରେ ମୁଁ ପୁରା ଡରି ଯାଇଥିଲି। ହେଲେ ଏବେ ତତେ ପାଖରେ ଦେଖି ମୁଁ ବହୁତ ଖୁସି ହେଉଛି।
ଏପରି କହି ଗାଈ କ୍ଷୀର ଖାଇ ରହିଲା। ରାତି ପାଇବା ପରେ ବାଘ ଗୋଟେ ଜାଗାରେ ଶୋଇଥିଲା। ଏତିକି ବେଳେ କୁଆ ଦେଖିଲା। ଏହା ଦେଖି କହିଲା,
ଆରେ ମୁଁ ଶେଷରେ ବାଘକୁ ପାଇଗଲି। ଏବେ ୟାକୁ ମହାରାଜ ପାଖକୁ ନେଇଯିବି। ବାଘକୁ ଦେଖି ମହାରାଜ ଖୁସି ହୋଇଯିବେ ଓ ମୋତେ ପ୍ରବଳ ଟଙ୍କା ଦେବେ।
ଏପରି କହି କୁଆ ଯେମିତି ବାଘ ପାଖକୁ ଯାଇଛି, ହଠାତ୍ ସେଠାରେ ଗାଈ ଭୂତ ପ୍ରକଟ ହେଲା ଓ କହିଲା,
ହଇରେ ଦୁଷ୍ଟ କୁଆ, ତୁ ଧୋକା ଦେଇ ଓ ମୋ ନାଁରେ ମିଛ କହି ମୋତେ ମାରିଦେଲୁ, ଆଉ ଏବେ ଆସିଛୁ ମୋ ବାଘକୁ ମାରିବା ପାଇଁ।
ଏପରି କହି ଭୂତ କୁଆକୁ ମାରିଦେଲା ଓ ତାପରେ କୁଆ ରୂପ ଧାରଣ କରି କହିଲା,
ଆରେ ବାଘ, ମୁଁ ତତେ ଏବେ ଶାଗୁଣା ପାଖକୁ ନେଇଯାଉଛି। ତତେ ଯେତେବେଳେ ଶାଗୁଣା ମାରିବା ପାଇଁ ଆସିବ, ସେତେବେଳେ ମୁଁ ମୋର ରୂପ ପରିବର୍ତ୍ତନ କରି ତାକୁ ମାରିବି।
ଏହା ଶୁଣି ବାଘ ଓ କୁଆ ରୂପରେ ଥିବା ଗାଈ ସାଥୀ ହୋଇ ଶାଗୁଣା ପାଖକୁ ଗଲେ ଏବଂ ସେଠାରେ ପହଞ୍ଚିବା ପରେ କୁଆ କହିଲା,
ମହାରାଜ, ଗାଈ ପାଳିଥିବା ବାଘକୁ ମୁଁ ନେଇ ଆସିଲି। ଏବେ କୁହନ୍ତୁ, ଏହାର କ'ଣ କରାଯିବ?
ଏକଥାରେ ଶାଗୁଣା,
ଆରେ କୁଆ, ସେ ଗାଈକୁ ସିନା ତୁ ମାରିଲୁ, ହେଲେ ଏ ବାଘକୁ ମୁଁ ମୋ ନିଜ ହାତରେ ମାରିବି।
ଏପରି କହି ଶାଗୁଣା ଯେମିତି ବାଘ ପାଖକୁ ଆସିଛି, ହଠାତ୍ କୁଆ ତାର ରୂପ ପରିବର୍ତ୍ତନ କରି କହିଲା,
ହଇରେ ମୂର୍ଖ ରାଜା, ସେ କୁଆ ଆସି ମୋ ନାଁରେ ତୋ ପାଖରେ ମିଛ କହିଲା। ହେଲେ ତୁ କିଛି ନ ବୁଝି ନ ସୁଝି ମତେ ସଙ୍ଗେ ସଙ୍ଗେ ମାରିଦେଲୁ। ଏବେ ମୋ ହାତରୁ ମର।
ଏପରି କହି ଭୂତ ଶାଗୁଣାକୁ ମାରିଦେଲା ଓ ତାପରେ କହିଲା,
ଏ ଜଙ୍ଗଲରେ ଥିବା ସମସ୍ତ ଜୀବଜନ୍ତୁ ଶୁଣ, ଆଜିଠାରୁ ଯିଏ ବି ମୋ ବାଘରେ କିଛି କରିବା ପାଇଁ ଚେଷ୍ଟା କରିବ, ସିଏ ମୋ ହାତରୁ ମରିବ।
ଏହା ଶୁଣି ଜଙ୍ଗଲର ସବୁ ଜୀବଜନ୍ତୁ ଡରିଗଲେ। ଏପରି ଭାବେ କିଛି ବର୍ଷ ବିତିଗଲା। ଧୀରେ ଧୀରେ ବାଘ ବଡ଼ ହୋଇଗଲା। ଏହା ଦେଖି ଭୂତ କହିଲା,
ଆରେ ଏ ବାଘ, ମୋର ଏବେ ଯିବା ସମୟ ହୋଇଗଲାଣି, କାରଣ ତୁ ଏବେ ବଡ଼ ହୋଇଯାଇଛୁ ଏବଂ ତୁ ତୋର ନିଜ କାମ ନିଜେ କରିପାରିବୁ।
ଏପରି କହି ଭୂତ ସେଠାରୁ ପଳାଇଲା ଏବଂ ସେବେଠାରୁ ବାଘ ଜଙ୍ଗଲରେ ଖୁସିରେ ବଞ୍ଚି।